ଦର୍ଶକ ବନ୍ଧୁ, କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଏବେ ଭାରତରେ ସୈୟଦ ମୁସ୍ତାକ ଅଲି କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଥିଲା ବେଳେ ସେଥିରେ ଅଭିଷେକ ଶର୍ମା ଏକ ବିରଳ ରେକର୍ଡ ସ୍ଥାପନ କରିଛନ୍ତି। ସେ ମେଘାଳୟ ବିପକ୍ଷ ମ୍ୟାଚ୍ରେ ଏକ ବିସ୍ଫୋରକ ଇନିଂସ ଖେଳିଛନ୍ତି। ପଞ୍ଜାବ ପାଇଁ ଖେଳୁଥିବା ଅଭିଷେକ ଶର୍ମା ମାତ୍ର 28ଟି ବଲରେ ନିଜର ଶତକ ହାସଲ କରିପାରିଛନ୍ତି। ସୂଚନା ଅନୁସାରେ, ଆଜି ପଞ୍ଜାବ ବିପକ୍ଷ ମ୍ୟାଚ୍ରେ ମେଘାଳୟ ପ୍ରଥମ ବ୍ୟାଟିଂ କରି 20 ଓଭରରେ 141 ରନ୍ କରିଥିଲା। ମେଘାଳୟ ଦେଇଥିବା ଟାର୍ଗେଟକୁ ପଞ୍ଜାବ 9.3 ଓଭରରେ ମ୍ୟାଚ୍ ଜିତି ଯାଇଥିଲା। ପ୍ରଥମରୁ ପଞ୍ଜାବର ଓପନର ହରନର ସିଂ 2 ରନ୍ କରି ପାଭାଲିୟନ ଫେରି ଯାଇଥିଲେ। ଏହାପରେ 3 ଓଭରରେ ପଞ୍ଜାବର ଲଗାତାର ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ପାଭାଲିୟନ ଫେରି ଯାଇଥିଲେ। କିନ୍ତୁ ଅପରପକ୍ଷରେ ଅଭିଷେକ ଶର୍ମା ନିଜର ମୋର୍ଚ୍ଚା ସମ୍ଭାଳିଥିଲେ। ସେ 29ଟି ବଲରେ 106 ରନ୍ ସଂଗ୍ରହ କରି ପଞ୍ଜାବକୁ 6 ୱିକେଟରେ ବିଜୟ ହାସଲ କରାଇଥିଲେ। ସେ ଏହି ମ୍ୟାଚ୍ରେ 11ଟି ଛକା ଓ 8ଟି ଚୌକା ମାରିଥିଲେ। ତେବେ ଏହି ଶତକ ଫଳରେ ଅଭିଷେକ ଶର୍ମା ଟି-20ରେ ଦ୍ରୁତତମ ଶତକ ହାସଲ କରିବାରେ ଏକ ରେକର୍ଡ ସ୍ଥାପନ କରିଛନ୍ତି।